ନମସ୍କାର ପିଲାମାନେ। ଆମେ ଆଜି ଦେଖିବା +3 first semester ethic and ଭାଲୁଜ୍ର ଏକ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। ଓକେ, ତ ଏହି ବର୍ଷ ପରୀକ୍ଷାରେ ଆପଣଙ୍କର ଏହି ପ୍ରଶ୍ନଟି ନିଶ୍ଚୟ ଆସିବ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଏ ବର୍ଷ ପରୀକ୍ଷାରେ ଆପଣଙ୍କର ଏହି ପ୍ରଶ୍ନଟି ନିଶ୍ଚୟ ଆସିବ। କଥା ଲେଖି ରଖନ୍ତୁ। ଏବଂ ଆମେ ଏଇ ଲଙ୍ଗ କୋଶ୍ଚିନ୍ରେ କେବଳ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବାନି, ତ ଏଇଠି ମଧ୍ୟ କେତୋଟି ସର୍ଟ କୋଶ୍ଚିନ୍ ଅଛି, ତ ଆପଣଙ୍କୁ ଏଇଟା ସର୍ଟ କୋଶ୍ଚିନ୍ ମଧ୍ୟ କହିଦେବି। ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦେଇ ବୁଝନ୍ତୁ। ଓକେ, ତ ପ୍ରଶ୍ନଟା କ'ଣ ଅଛି ନା ଭାରତୀୟ ଆଇନ ବ୍ୟବସ୍ଥାରେ ପିଲାମାନେ କ'ଣ ନା ଭାରତୀୟ ଆଇନ ବ୍ୟବସ୍ଥାରେ ମହିଳାମାନଙ୍କର ସମ୍ପତ୍ତି ଅଧିକାର, ମହିଳାମାନଙ୍କର ସମ୍ପତ୍ତି ଅଧିକାର, ଓକେ, ଏ ଯେଉଁ ପ୍ରପର୍ଟି ରାଇଟ୍ସ, ସମ୍ପତ୍ତି ଅଧିକାର ଏବଂ ଏହାର କାର୍ଯ୍ୟକାରିତା ଆଲୋଚନା କର। ତ ଆମେମାନେ ପିଲାମାନେ କ'ଣ ଜାଣିଛେ ନା ଆପଣଙ୍କର +3 first semester ethic and ଭାଲ୍ୟୁଜରେ issue related women's, ନାରୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଘଟଣାବଳୀ, ନାରୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର କାର୍ଯ୍ୟକାରିତା ଏବଂ ବିଭିନ୍ନ ପ୍ରକାର ସମସ୍ୟା ଆମେ ସବୁ ଦେଖୁଛେ ନାରୀ ସମ୍ବନ୍ଧୀୟ, ଓମେନ୍ସ ରିଲେଟେଡ୍। ତେଣୁକରି ଆପଣଙ୍କର ଟୋଟାଲ ଉପରେ ଏଇ ଯେଉଁ ଫାର୍ଷ୍ଟ ସେମିଷ୍ଟାର ଏଥିକ୍ ଆଣ୍ଡ ଭାଲ୍ୟୁଜରେ ଆମେ ଓମେନ୍ସ ରିଲେଟେଡ୍ ଏନି ପ୍ରୋବ୍ଲେମ୍ସ ଦେଖୁଛେ। ଆମେ କ'ଣ ନେକ୍ସଟ କ୍ଲାସ୍ରେ କ'ଣ ଦେଖିବା ନା ସେକେଣ୍ଡ ସେମିଷ୍ଟାରରେ ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ସ। ଓକେ, ତ ସେକେଣ୍ଡ ସେମିଷ୍ଟାର କଥା ମୁଁ ଏଠି କିଛି କହୁନି। ତ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଆଉ ଥରେ ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ପାଠଟି ଆପଣ କ'ଣ ନା ନାରୀ ଓମେନ୍ସ ରିଲେଟେଡ୍ ଆପଣ ସବୁ ଦେଖୁଛନ୍ତି। ତ ଏଇ ଯେଉଁ ସମ୍ପଦ ଅଧିକାରଟା ଆପଣଙ୍କର ଏ ବର୍ଷ ପାଇଁ ସିଲେକ୍ଟେଡ଼ ଅଛି, 100% ଆସିବ। ମୋ କଥା ଲେଖି ରଖନ୍ତୁ, ଆପଣଙ୍କ ପରୀକ୍ଷାରେ ଏଇଟା ଦୀର୍ଘ ଉତ୍ତରମୂଳକ ଭାବେ 100% ଆସିବ। ଏବଂ ପରୀକ୍ଷା ସରିଲେ ମୋତେ କମେଣ୍ଟ କରି କହିବେ କି ନା ସାର୍, ଆପଣ ଯାହା କହିଥିଲେ ଏଇଟା ପରୀକ୍ଷାରେ ନିଶ୍ଚୟ ଆସିଛି। ତ ଭିଡ଼ିଓରେ ଆମେ ଲଙ୍ଗ କୋଶ୍ଚିନ୍ ଦେଖିବା ସହିତ ଆପଣ ସର୍ଟ କୋଶ୍ଚିନ୍ କହିଦେବି, ତ ଧ୍ୟାନ ଦିଅନ୍ତୁ। ଓକେ ପିଲାମାନେ, ଦେଖିବା କ'ଣ କହିଲା। କହିଲା ଭାରତୀୟ ଆଇନ ବ୍ୟବସ୍ଥାରେ ମହିଳାଙ୍କର ସମ୍ପତ୍ତି ଅଧିକାର ଡିସ୍କସନ୍ କରିବା। କହିଲା ସମ୍ପତ୍ତି ଅଧିକାର। ପିଲାମାନେ ଦେଖନ୍ତୁ କେଉଁ ଭାବରେ ସେ ଷ୍ଟାର୍ଟିଂ କରୁଛି, ତା ଇଣ୍ଟ୍ରୋଡକ୍ସନ୍ କେମିତି ଲେଖୁଛି, ମଝିରେ କ'ଣ ଲେଖୁଛି। ମୁଁ ଆପଣଙ୍କୁ ବାରମ୍ବାର କୁହେ, ସଦାବେଳେ ଇଣ୍ଟ୍ରୋଡକ୍ସନ୍ ଯଦି ଆପଣ ଭଲ ଲେଖୁଛନ୍ତି, ଦେନ୍ ଆପଣଙ୍କର ପରୀକ୍ଷାରେ ଇମ୍ପ୍ରେସନ୍ ବଢ଼ିଆ ଆସିବ। ଯିଏ ଆପଣଙ୍କ ଖାତା ଦେଖୁଥିବେ, ଦେନ୍ ସେ ଆପଣଙ୍କୁ 5 ମାର୍କ ଥିଲେ ମଧ୍ୟ ଆପଣଙ୍କୁ 4.5, ଆଇଦର ଆପଣଙ୍କୁ 5ରୁ 5 ଦେଇଦେବେ। ମୋ କଥା ବୁଝିଲେ ତ? ସଦାବେଳେ କ'ଣ କରିବେ ନା ଇଣ୍ଟ୍ରୋଟା ଭଲ ଭାବରେ ଲେଖିବେ। ଦେଖିବା କ'ଣ କହିଲା। ଯେହେତୁ କହିଛି ସମ୍ପତ୍ତି ଅଧିକାର, କହିଲା ସମ୍ପତ୍ତି ଅଧିକାର ସମ୍ପତ୍ତି ସ୍ଥାନାନ୍ତର ଏବଂ ବିକ୍ରୟ କରିବା ପାଇଁ ଆଇନଗତ ଅଧିକାରକୁ କୁହାଯାଇଥାଏ। ସମ୍ପତ୍ତି ଅଧିକାର କ'ଣ ନା ଗୋଟେ ନାରୀର ସମ୍ପତ୍ତି ଅଧିକାର କ'ଣ ନା ସମ୍ପତ୍ତି ଅଧିକାର କହିଲେ କ'ଣ ବୁଝିବା ନା ସମ୍ପତ୍ତି ସ୍ଥାନାନ୍ତର ଏବଂ ବିକ୍ରୟ କରିବାର ଆଇନଗତ ଅଧିକାର। ସମ୍ପତ୍ତି ଅଧିକାର ମାନେ ତାର ପ୍ରପର୍ଟି ରାଇଟ୍ସ ଅଛି, ସେ ଚାହିଁଲେ ତାକୁ ସ୍ଥାନାନ୍ତର କରିପାରିବ, ମାନେ ଯାହାକୁ ତାକୁ ଦେଇପାରିବ, ସେ ଚାହିଁଲେ ବିକ୍ରୟ କରିପାରିବ। ନେକ୍ସଟକୁ ଯିବା। କହିଲା ବିଭିନ୍ନ ସମ୍ପର୍କ ଥିବା ମହିଳାମାନେ ସମ୍ପତ୍ତି ଅଧିକାର ଆବଶ୍ୟକ କରନ୍ତି। କହିଲେ ପିଲାମାନେ, ଆପଣ ଏଇଠି ମାନେ ଡାଉଟ୍ ଆସିବ କି ସାର୍, ବିଭିନ୍ନ ସମ୍ପର୍କ ଥିବା ମାନେ କ'ଣ? ବାରମ୍ବାର ମନେ ରଖନ୍ତୁ, ଆପଣଙ୍କର +3 first semester ethic and ଭାଲ୍ୟୁଜରେ ଟୋଟାଲ୍ ଉପରେ ହୋଲ୍ ପାଠଟା କ'ଣ ଅଛି ନା women's related issue, women's related ଘଟଣା କାହା ସହିତ ଜଡ଼ିତ ନା ନାରୀ ସହିତ ଜଡ଼ିତ। ତ ସବୁ ଆମେ ନାରୀମାନଙ୍କର ସମସ୍ୟା, ନାରୀମାନଙ୍କର ଘଟଣାବଳୀ ଆମେ ସେ ଦେଖୁଛେ ଫାର୍ଷ୍ଟ ସେମିଷ୍ଟାରରେ। ତ ଏ ଯେଉଁ କହିଲା, ଯେହେତୁ ଆମେ ନାରୀମାନଙ୍କୁ ସମାଜରେ ସମଦୃଷ୍ଟିରେ ଦେଖୁନାହିଁ, ତେଣୁ ସରକାର କ'ଣ କଲେ? ସମସ୍ତଙ୍କ ମନରେ ଏକ ସୁଚିନ୍ତା, ଏକ ସକାରାତ୍ମକ ଚିନ୍ତା ନାରୀମାନଙ୍କ ପ୍ରତି ଉଦ୍ବେଗ କରିବା ପାଇଁ ସେ କ'ଣ କଲେ ନା ଏଥିକ୍ ଆଣ୍ଡ ଭାଲ୍ୟୁଜ୍ ନାମକ ଏକ ପାଠ୍ୟକ୍ରମ +3 ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ପ୍ରସଙ୍ଗ ଭାବେ ଯୋଡ଼ି ରଖିଲେ। ତ ଏଠି କ'ଣ କହିଲା ନା ବିଭିନ୍ନ ସମ୍ପର୍କ ଥିବା ମହିଳାମାନେ, ସମ୍ପର୍କ କ'ଣ? ଗୋଟେ ନାରୀ ଜଣଙ୍କ ପାଇଁ ସିଏ ହୁଏତ ଭଉଣୀ ହେଇପାରେ, ଜଣଙ୍କ ପାଇଁ ସିଏ ହୁଏତ କ'ଣ ମା ହେଇପାରେ, ଜଣଙ୍କ ପାଇଁ ସିଏ ତ ସ୍ତ୍ରୀ ହେଇପାରେ, ଜଣଙ୍କ ପାଇଁ ସିଏ ତ ଭାଉଜ ହେଇପାରେ। ମୋ କଥା କ୍ଲିଅର ତ? ଜଣଙ୍କ ପାଇଁ ସିଏ ତ ଗୋଟେ ନାରୀର ସମାଜରେ ଅନେକ ଭୂମିକା ରହିଛି। ମୋ କଥା ବୁଝିଲେ ତ? ତ ସମସ୍ତଙ୍କ ଦୃଷ୍ଟିରେ ସେ ଅଲଗା ଅଲଗା। ତେଣୁ କହିଲା ଏ ଯେଉଁ ନାରୀର ସମ୍ପତ୍ତି ଅଧିକାର, ବିଭିନ୍ନ ସମ୍ପର୍କ ଥିବା ମହିଳାମାନେ ସମ୍ପତ୍ତି ଅଧିକାର ଆବଶ୍ୟକ କରନ୍ତି। କହିଲା ଏହି କ୍ଷମତା ଗୁଡ଼ିକ ମାନେ ଗୋଟେ ମାଆର ସମ୍ପତ୍ତି ଅଧିକାର ରହିବା ଆବଶ୍ୟକ ଯେମିତି, ଗୋଟେ ଭାଉଜ ଏବଂ ଜଣେ ଭଉଣୀର ସମ୍ପତ୍ତି ଅଧିକାର ରହିବା ଆବଶ୍ୟକ ସେତିକି ଯଥେଷ୍ଟ, ସମ ରୂପେ ଦରକାର, ଇକ୍ୱାଲ୍। ତେଣୁକରି କହିଲା ବିଭିନ୍ନ ସମ୍ପର୍କ ଥିବା ମହିଳାମାନେ ସମ୍ପତ୍ତି ଅଧିକାର ଆବଶ୍ୟକ କରନ୍ତି। ତ ଏ ଗୋଟେ କଥା କହିଲା, କିଛି ଗୁରୁତ୍ୱ ନାହିଁ। ତା ଦେଖିବା କ'ଣ କହିଲା। କହିଲା ଏହି କ୍ଷମତା ଗୁଡ଼ିକ ହେଉଛି ବିବାହିତ କିମ୍ବା ଅବିବାହିତ ଝିଅମାନେ, ସେ ବିବାହିତ ହେଉ କିମ୍ବା ସେ ଅବିବାହିତ ହେଉ, ଓକେ, ସେ ମ୍ୟାରେଡ଼ ହେଉ କିମ୍ବା ସେ ଅନମ୍ୟାରେଡ଼ ହେଉ, ସମସ୍ତଙ୍କର ପ୍ରପର୍ଟି ରାଇଟ୍ସ ରହିବା ଆବଶ୍ୟକ। କହିଲା ବିବାହିତ କିମ୍ବା ପରିତ୍ୟକ୍ତ ପତ୍ନୀ ଭାବରେ ଏବଂ ମାତା ଏବଂ ବିଧବା ମାତା ଭାବରେ ସମ୍ପତ୍ତି ଅଧିକାର ଆବଶ୍ୟକ କରନ୍ତି। ଜଣେ ବିଧବା ମାତାର ଯେଉଁପରି ଭାବରେ ଏକ ସମ୍ପତ୍ତିର ଅଧିକାର ଅଛି ଏବଂ ଜଣେ ବିବାହିତା ମାତା ବା ବିବାହିତ ନାରୀର ମଧ୍ୟ ଏକ ସମ୍ପତ୍ତି ପ୍ରତି ସମ ଅଧିକାର ରହିବା ଆବଶ୍ୟକ। ଏଇଟା ଗୋଟେ ଇଣ୍ଟ୍ରୋ କହିଲା, ଏ ଗୋଟେ ଫାଷ୍ଟ ଆମର ଇଣ୍ଟ୍ରୋଡକ୍ସନ୍ କହିଦେଲା। ଏଇ ଟାଇପ୍ର ସମ୍ପତ୍ତି ଅଧିକାରଟା ସମସ୍ତଙ୍କ ପାଇଁ ସମାନ ରହିବା ଆବଶ୍ୟକ ନା କ'ଣ ପିଲାମାନେ? ବାସ୍ ଖାଲି ଆନାଲିସିସ୍ କରି କହିଛି, ଆପଣ ସେମିତି ଲେଖିପାରିବେ, କିଛି କଷ୍ଟ ନାହିଁ। ଦେଖା ନେକ୍ସଟ କ'ଣ କହିଲା।
ଏଇଠୁ ଆଇଲା ଖାଲି ଆପଣ ମସିହା କେଇଟା ମନେ ରଖିବେ। କ'ଣ କ'ଣ ମସିହା ନା 1925, 1937, ଆଉ ଗୋଟେ 1937 ଅଛି, ଦେନ୍ ଆଉ ଗୋଟେ ଆପଣଙ୍କର 1956 ଅଛି। ମାତ୍ର ଦୁଇ ତିନିଟି ଏଇ ମସିହା ମଧ୍ୟ ଆପଣଙ୍କର ସର୍ଟ କୋଶ୍ଚିନ୍ ସିଓର ଆସିବ। ମୋ କଥା ବୁଝିଲେ ତ? ଦେଖିବା କ'ଣ କହିଲା ଏଠି, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହିଦେବି। କହିଲା ଭାରତୀୟ ଉତ୍ତରାଧିକାର ଅଧିନିୟମ। ଭାରତୀୟ ଉତ୍ତରାଧିକାର, ଏଇଟା ମୋର ଉତ୍ତରାଧିକାର, ଏଇଟା ମୋର ହକଦାର, ଏଇଟା ମୋର ଅଧିକାର। ଉତ୍ତରାଧିକାର ହତର ମାନେ ତା ଅର୍ଥ ବୁଝିଲେ ତ? କ୍ଲିଅର ତ ପିଲାମାନେ? ପିଲାମାନେ କ୍ଲିଅର ତ? ଭାରତୀୟ ଉତ୍ତରାଧିକାର ଅଧିନିୟମ କେତେ ନା 1925। ଉପନିବେଶିକ ଯୁଗରେ, ଯେବେ ଇଂରେଜ ଅଧୀନ ଭାରତ ଶାସନ ହେଉଥିଲା, ଉପନିବେଶିକ ଯୁଗରେ ପାସ୍ ହୋଇଥିବା ସମ୍ପତ୍ତି ଅଧିକାର ସମ୍ବନ୍ଧୀୟ ପ୍ରଥମ ନିୟମ ଥିଲା। ତ ଆମ ଭାରତବର୍ଷରେ ନାରୀମାନଙ୍କ ପାଇଁ ବା ନାରୀମାନଙ୍କ ଜଡ଼ିତ ପ୍ରଥମ ଅଧିନିୟମ ବା ନିୟମ କ'ଣ ଥିଲା ନା ଭାରତୀୟ ଉତ୍ତରାଧିକାର ଅଧିନିୟମ। ଯେବେ କେବେ ହେଇଥିଲା ନା 1925ରେ। କ୍ଲିଅର ତ ପିଲାମାନେ? ମନେ ରହିଲା? ଏଇଟା ପ୍ରଥମ ଅଧିକାର ଥିଲା। ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ଆସିଲେ ଆରାମସେ ଲେଖିପାରିବେ। ତାର କହିଲା ଏହି ଦେଖିବା ଏଇ ନିୟମର କ'ଣ କାରଣ ବା କାର୍ଯ୍ୟ ଥିବ ନା ନଥିବ? କାର୍ଯ୍ୟ ଥିବ। କହିଲା ଏହି ଅଧିନିୟମ ମହିଳାଙ୍କ ସମ୍ପତ୍ତି ଅଧିକାର ଉପରେ ନୀରବ ରହିଥିଲା। ମାନେ ମହିଳାଙ୍କ ପାଇଁ ଏଇଟା କାର୍ଯ୍ୟକାରୀ ହେଇଗଲା, କିନ୍ତୁ ଏଇଟା ନୀରବ ରହିଲା। ମାନେ ସେହିପରି ଭାବରେ ପ୍ରସାର ସମ୍ପ୍ରସାରିତ ଏବଂ ସମସ୍ତ ଲୋକଲୋଚନକୁ ଆସିପାରିଲା ନାହିଁ। ଦେଖିବା, କିନ୍ତୁ ମହିଳାମାନଙ୍କର ସମ୍ପତ୍ତି ଅଧିକାର ସହ ଜଡ଼ିତ ସମ୍ପ୍ରଦାୟର ପାରମ୍ପରିକ ନିୟମ ଦ୍ୱାରା ଏହି ନିୟମକୁ ବର୍ଜନ କରାଯାଇଥିଲା। ମାତ୍ର କାଳକ୍ରମେ ଏ ଯେଉଁ ପାରମ୍ପରିକ ଚିନ୍ତାଧାରା, ଯେହେତୁ ଆମରି ଗଡ଼ଜାତ ରାଜାମାନେ, ଯେହେତୁ ଆଗେ ସବୁ କ'ଣ ଥିଲା ନା ରାଜା ଶାସନ ଥିଲା ପିଲା ନା କ'ଣ ପିଲାମାନେ? ତ ସେଇ ସମୟରେ ଏତେ ନାରୀମାନଙ୍କର ଭୂମିକା, ନାରୀମାନଙ୍କର ମାନେ ଯେଉଁ ସମାଜରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତ ସେଠି ସବୁ କେହି ଧ୍ୟାନ ଦେଲେନି କି ସମାଜ ସମସ୍ତେ କ'ଣ କଲେ ନା ପୁରୁଷକୁ ପ୍ରାଧାନ୍ୟ ଦେଲେ, ନାରୀମାନଙ୍କର କୌଣସି ଅଧିକାର ନାହିଁ, ସମସ୍ତେ ଏଇ ଦୃଷ୍ଟିରେ ଦେଖିଲେ। ତେଣୁକରି ଧୀରେ ଧୀରେ କ'ଣ ହେଲା, ସେ ଯେଉଁ ଆଇନଟା 1925ରେ ହେଇଥିଲା, ଭାରତୀୟ ସମ୍ପତ୍ତି ଅଧିକାର ଆଇନ, ତ ସେଇଟା କ'ଣ ଧୀରେ ଧୀରେ କ୍ଷୟ ହେଇଗଲା। ତାର କହିଲା ପାରମ୍ପରିକ ନିୟମ ଗୁଡ଼ିକରେ ଅଞ୍ଚଳଗତ ପାର୍ଥକ୍ୟ ଆସିଥିଲା। ସେହି ଅନୁଯାୟୀ ସମ୍ପତ୍ତି ଉତ୍ତରାଧିକାର ନିୟମ କରୁଥିବା ଆଇନରେ ଭିନ୍ନତା ଥିଲା। ପିଲାମାନେ, ଆଉ ଆଗକୁ ବଢ଼ିଆ କଥା କହିଛି। କହିଲା ଏହି ପାରମ୍ପରିକ ନିୟମ ଗୁଡ଼ିକ ମହିଳାଙ୍କ ସମ୍ପତ୍ତି ଅଧିକାରକୁ ସ୍ପଷ୍ଟ ଭାବରେ ପ୍ରକାଶ କରିନଥାଏ। ଯେ ପାରମ୍ପରିକ ନିୟମ ଆସିଲା, ତ ତାକୁ ସ୍ପଷ୍ଟ ଭାବରେ ପ୍ରକାଶ କରିପାରିଲା ନାହିଁ। ମୁଁ ଆପଣଙ୍କୁ କ'ଣ କହିଲି? ଲୁକାୟିତ ରହିଲା ନା ନାହିଁ? କିନ୍ତୁ ପିଲାମାନେ, ସଦାବେଳେ କ'ଣ ନାରୀମାନେ ଏହିପରି ଭାବରେ ଅବହେଳିତ ହେଉଥିବେ? ସମୟ ଆସିବ ନା ଆସିବନି? ଆସିବ, ଦିନେ ସମୟ ଆସିବ, ସମସ୍ତେ ମଧ୍ୟ ସମ ଉପକୃତ ପାଇବେ, ସମ ପ୍ରାଧାନ୍ୟ ମଧ୍ୟ ପାଇବେ। ଏଠି କ'ଣ କହିଲା ଦେଖନ୍ତୁ। କହିଲା ହିନ୍ଦୁ ମହିଳାଙ୍କ ଅଧିକାର ପାଇଁ ସମ୍ପତ୍ତି ଅଧିନିୟମ। ହିନ୍ଦୁ ମହିଳାଙ୍କ ଅଧିକାର ପାଇଁ ସମ୍ପତ୍ତି ଅଧିନିୟମ କେବେ ନା 1937, 1937ରେ। କ'ଣ ହେଲା ନା ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରେରିତ ହୋଇଥିଲା। ଯଦି ପରୀକ୍ଷାରେ ପଡ଼ିବ, ହିନ୍ଦୁ ମହିଳାଙ୍କ ଅଧିକାର ପାଇଁ ସମ୍ପତ୍ତି ଅଧିନିୟମ କେବେ ହେଇଥିଲା ନା 1937ରେ। କାହାର ଦ୍ୱାରା ନା ବ୍ରିଟିଶ ସରକାରଙ୍କ ଦ୍ୱାରା, ମାନେ ଇଂରେଜମାନଙ୍କ ଦ୍ୱାରା ନା କ'ଣ? କହିଲା ପ୍ରଥମ ଥର ପାଇଁ ହିନ୍ଦୁ ବିଧବାଙ୍କୁ। ତ ପିଲାମାନେ, ଏହି ଆଇନର ଗୋଟେ ବିଶେଷତ୍ୱ, ଗୋଟେ ବଢ଼ିଆ କଥା କି ଗୋଟେ ଖୁସି କଥା କି କ'ଣ ନା ଏଇ ଯେଉଁ ପ୍ରଥମ ଥର ପାଇଁ ହିନ୍ଦୁ ବିଧବାଙ୍କୁ ଉତ୍ତରାଧିକାର ଅଧିକାର ପ୍ରଦାନ କରିବା ପାଇଁ ଏହି ଆଇନରେ ସୁଯୋଗ ଥିଲା। ପିଲାମାନେ ମନେ ରଖନ୍ତୁ, ବାରମ୍ବାର ବଢ଼ିଆ ଟ୍ରିକ୍ରେ କହୁଛି। ତ ପ୍ରଥମେ ଗଲା ଗୋଟେ 1925, ଇଏ କେଉଁ କାମକୁ ନୁହଁ, ଲୁକାୟିତ ଅବସ୍ଥା ରହିଗଲା। ପାରମ୍ପରିକ ଯୋଗୁଁ, ପାରମ୍ପରିକ ଯେଉଁ ଶାସନ ପ୍ରଣାଳୀ ଯୋଗୁଁ ସିଏ କ'ଣ ନା ଲୁକାୟିତ ହୋଇ ରହିଗଲା। ତ ଯେବେ ଆଇଲା 1937ରେ, ଇଏ ବଢ଼ିଆ କଥା ହେଲା। ତ ଏଠି ବିଧବା ନାରୀମାନଙ୍କୁ ମଧ୍ୟ ସୁଯୋଗ ମିଳିଲା। ଗୋଟେ ବଢ଼ିଆ କଥା ଏଠି ମନେ ରଖନ୍ତୁ। କହିଲା ଏଇ ଯେଉଁ କହିଲା ପ୍ରଥମ ଥର ପାଇଁ ହିନ୍ଦୁ ବିଧବାଙ୍କୁ ଉତ୍ତରାଧିକାର, ତାଙ୍କର ମଧ୍ୟ ହକଦାର, ତାଙ୍କର ମଧ୍ୟ ଅଧିକାର ପ୍ରଦାନ କରିବା ପାଇଁ ଏହି ଆଇନର ସୁଯୋଗ ଥିଲା। କିନ୍ତୁ ଏହା ସମ୍ପ୍ରଦାୟ ଦ୍ୱାରା ବ୍ୟାପକ ଭାବରେ ଗ୍ରହଣ କରାଯାଇନଥିଲା। ସମ୍ପ୍ରଦାୟ କ'ଣ ନା କମ୍ୟୁନିଟି ଦ୍ୱାରା, ମାନେ କମ୍ୟୁନିଟି କ'ଣ ଯେ ଲୋକମାନଙ୍କର ଧାରଣା ଦ୍ୱାରା। ମାନେ କ'ଣ? ମାନେ ଆପଣଙ୍କୁ ପୁରା କ୍ଲାରିଫାଇ କରି ଓପନଲି କହୁଛି, କଥା ଧ୍ୟାନ ଦିଅନ୍ତୁ, ଏଇଟା ପାଠ ବିଷୟଟା ହେଲା। ସମସ୍ତଙ୍କ ମାଇଣ୍ଡରେ କ'ଣ ଆସିଲା ନା ଗୋଟେ ବିଧବା ନାରୀକୁ ଆମେ କ'ଣ ସମ୍ପତ୍ତି ଅଧିକାରରେ ଅନ୍ତର୍ଭୁକ୍ତ କରିବା ନା କରିବାନି? ତ ଏଇ ଯେଉଁ ଧାରଣା ହେଲା, ଧୀରେ ଧୀରେ କ'ଣ ହେଲା ନା ବିଧବା ନାରୀମାନଙ୍କୁ ମାନେ ନୀଚ ଦୃଷ୍ଟିରେ ଦେଖିଲେ, ତାଙ୍କୁ କୌଣସି ପ୍ରକାର ଅଧିକାର ଦେଲେ ନାହିଁ। ତେଣୁ ମାନେ ସମ୍ପ୍ରଦାୟ ଦ୍ୱାରା, ମାନେ କମ୍ୟୁନିଟି ଦ୍ୱାରା, ପାରିବାରିକ ପାର୍ଥକ୍ୟ ଦ୍ୱାରା। ମୋ କଥା ବୁଝିପାରିଲେ ତ ପିଲାମାନେ? ତା ଦେଖିବା ନେକ୍ସଟ ପାରାଗ୍ରାଫ କ'ଣ କହିଲା। 1925 କଥା ବୁଝିଲେ ଆପଣ, ଏଟା 1937 କଥା ମଧ୍ୟ ବୁଝିଲେ। ସର୍ଟ କ୍ୱେଶ୍ଚନ୍ ପଡ଼ିଲେ ଆପଣ ଆରାମସେ ଲେଖିପାରିବେ। ମୋ କଥା କ୍ଲିୟର ତ ପିଲାମାନେ ସମସ୍ତେ? ତ କ୍ଲାସ୍ ସମସ୍ତଙ୍କୁ ଭଲ ଲାଗୁଛି ନା ନାହିଁ ସମସ୍ତେ କମେଣ୍ଟ କରି କୁହନ୍ତୁ ନା ଆଠୁ ଆଉ ସରଳ ଭାଷାରେ ବୁଝେଇବି। ଯିବା ତାପରେ କ'ଣ କହିଲା। କହିଲା ହିନ୍ଦୁ ବିଧବାମାନଙ୍କର ପୁନର୍ବିବାହ ଆଇନ। ଏଇଟା ଆପଣଙ୍କର ପରୀକ୍ଷା ସିଓର ଆସିବ, ଏଇଟା ପୁରା ସିଓର ଲେଖିଦିଅନ୍ତୁ, 1856। ହିନ୍ଦୁ ବିଧବାଙ୍କର ପୁନର୍ବିବାହ ଆଇନ କେବେ ପରିଣତ ହୋଇଥିଲା ନା 1856, 1856। ମନେ ରଖନ୍ତୁ ସ୍ପଷ୍ଟ ଭାବରେ, ଜଣେ ହିନ୍ଦୁ ବିଧବାଙ୍କୁ ଯଦି ପୁନର୍ବାର ବିବାହ କରେ ତାହେଲେ ସମ୍ପତ୍ତିର ଅଧିକାର କିମ୍ବା ନିଜ ମୃତ ସ୍ୱାମୀଙ୍କ ସମ୍ପତ୍ତିରୁ ରକ୍ଷଣାବେକ୍ଷଣର ଅଧିକାରକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଥିଲା। ଧ୍ୟାନ ଦିଅନ୍ତୁ, ଆଉ ଥରେ କ'ଣ କହିଲା? କହିଲା ହିନ୍ଦୁ ବିଧବାମାନଙ୍କର ପୁନର୍ବିବାହ ଆଇନ କେବେ ନା 1856। ସ୍ପଷ୍ଟ ଭାବରେ କ'ଣ କହିଛି ନା ସ୍ପଷ୍ଟ ଭାବରେ ଜଣେ ହିନ୍ଦୁ ବିଧବାଙ୍କୁ ଯଦି ପୁନର୍ବାର ବିବାହ କରେ, ଜଣେ ହିନ୍ଦୁ ବିଧବାଙ୍କୁ ଯଦି ପୁନର୍ବାର କ'ଣ ନା ମ୍ୟାରେଜ୍ କରିବ, ତାହେଲେ କ'ଣ ହେବ ନା ସମ୍ପତ୍ତିର ଅଧିକାର କିମ୍ବା ନିଜ ମୃତ୍ୟୁ ସ୍ୱାମୀଙ୍କ ସମ୍ପତ୍ତିରୁ ରକ୍ଷଣାବେକ୍ଷଣ ଅଧିକାରକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଥିଲା, ମାନେ ତାକୁ ଦେଇନଥିଲା। ଦେଖନ୍ତୁ, ମୁଁ ଅଲରେଡ଼ି ଆପଣଙ୍କୁ କହିଛି ହିନ୍ଦୁ ମହିଳାଙ୍କ ଅଧିକାର ପାଇଁ ସମ୍ପତ୍ତି ଅଧିନିୟମ 1937। କ'ଣ ଆପଣ କହିଥିଲେ? ଏଗେନ୍ ସେଇଟା ଆସିବ କେବେ ନା 1937ର ହିନ୍ଦୁ ମହିଳା ସମ୍ପତ୍ତି ଅଧିକାର ଆଇନ, ହିନ୍ଦୁ ମହିଳା ସମ୍ପତ୍ତି ଅଧିକାର ଆଇନ। ଫ୍ରେଣ୍ଡ, ସେ କଥା ଆଉଥରେ କ'ଣ କହିଲା ନା ଏକକ ବିଧବାଙ୍କୁ, ଅର୍ଥାତ୍ ଯେଉଁମାନେ କ'ଣ ନା ପୁନର୍ବିବାହ କରିନଥିଲେ, ସେମାନଙ୍କୁ ଯୁଗ୍ମ ପରିବାରର ସମ୍ପତ୍ତି ମଧ୍ୟରୁ କିଛି ସମ୍ପତ୍ତି ଓ ସମ୍ପତ୍ତିର ରକ୍ଷଣାବେକ୍ଷଣର ଅଧିକାର ଦେଇଥିଲା। ମାନେ ଜଣେ ବିଧବା ନାରୀକୁ ମଧ୍ୟ ଏଠି ସମ୍ପତ୍ତିର ଅଧିକାର ମିଳିପାରିଥିଲା। ଦେଖିବା ଆଉ ଗୋଟେ କ'ଣ କହିଲା। ହିନ୍ଦୁ ଉତ୍ତରାଧିକାର ଅଧିନିୟମ 1956 ସମ୍ପତ୍ତି ଅଧିକାର ପ୍ରଦାନ କରିବାରେ ସ୍ୱାଧୀନ ଭାବରେ କ'ଣ ସ୍ୱାଧୀନ ଭାରତର ପ୍ରଥମ କାର୍ଯ୍ୟ ଥିଲା, କିନ୍ତୁ ଏହା ଝିଅମାନଙ୍କ ସମ୍ପତ୍ତିରେ କୌଣସି ଅଧିକାର ଦେଇନଥିଲା। 1956ରେ କ'ଣ ହେଲା ନା ଉତ୍ତରାଧିକାର ଅଧିନିୟମ ଧାରା 4(2) ମାଧ୍ୟମରେ କ'ଣ ହେଲା ନା କୃଷି ଜମିକୁ ଏହାର ଦୃଷ୍ଟିକୋଣରୁ ଦୂରେଇ ଦେଇ ରଖିଥିଲା। ଛାଡ଼ପତ୍ର କ୍ଷେତ୍ରରେ ମହିଳା ରକ୍ଷଣାବେକ୍ଷଣ ପାଇଁ ହକଦାର ହୁଅନ୍ତି, କିନ୍ତୁ ସେ ତାଙ୍କ ସ୍ୱାମୀଙ୍କ ସମ୍ପତ୍ତି ଏବଂ ସମ୍ପତ୍ତି ଉପରେ କୌଣସି ଅଧିକାର ପାଇପାରୁନଥିଲେ। ଅଧିକନ୍ତୁ ମାତ୍ର କ'ଣ ହେଉଥିଲା ନା ଘରୋଇ ଉଦ୍ୟୋଗର ତଥା ଏକ ହସ୍ତଶିଳ୍ପ ଉଦ୍ୟୋଗରେ ହେଲେ କିମ୍ବା ଏକ ଛୋଟ ଦୋକାନ ହେଲେ କିମ୍ବା ଘରୋଇ କୃଷି କ୍ଷେତ୍ରରେ ମହିଳାମାନଙ୍କର କାର୍ଯ୍ୟ ପାଇଁ କୌଣସି ମଜୁରୀ ନଥିଲା। ସେମାନଙ୍କ ଦ୍ୱାରା ଉତ୍ପାଦିତ ସମ୍ପତ୍ତି ଏବଂ ଅର୍ଥ ସେମାନଙ୍କର ପୁରୁଷ ଭାଗିଦାରଙ୍କ ନିକଟକୁ ଯାଏ। ତ ଏଠି ମଧ୍ୟ ହିନ୍ଦୁ ମାନେ ମହିଳାମାନଙ୍କୁ ଏଠି କିଭଳି ଭାବରେ ଅତ୍ୟାଚାରିତ କରାଯାଉଥିଲା। ତାପରେ ଆଉ ଗୋଟେ ବଢ଼ିଆ କଥା ଏଠି ପିଲା ନାଇଲା, କହିଲା ହିନ୍ଦୁ ଉତ୍ତରାଧିକାର ଅଧିନିୟମ 1956 ବିଧବାମାନଙ୍କୁ ପୁନର୍ବାର ବିବାହ କଲେ ମଧ୍ୟ ସେମାନଙ୍କ ମୃତ ସ୍ୱାମୀଙ୍କ ସମ୍ପତ୍ତିରୁ ଉତ୍ତରାଧିକାର ଅଧିକାର ପାଇବାକୁ ଅନୁମତି ଦେଇଥିଲା। ଏଇଠି ଗୋଟେ ବଢ଼ିଆ କଥା ହେଲା, କେବେ ନା 1956ରେ କ'ଣ ହେଲା ନା ହିନ୍ଦୁ ଆମର ବିଧବାମାନଙ୍କୁ ପୁନର୍ବାର ବିବାହ କଲେ ମଧ୍ୟ ସେମାନଙ୍କ ମୃତ ସ୍ୱାମୀଙ୍କ ସମ୍ପତ୍ତିରୁ, ମାନେ ଗୋଟେ ନାରୀର ଯଦି ସ୍ୱାମୀ ମରିଗଲା, ସେ ଯଦି ମାନେ ତାଙ୍କର ସ୍ୱାମୀଙ୍କର ଡେଥ୍ ମାନେ ଅନ୍ତ ସତ୍ତ୍ୱେ, ସେ ମରିବା ସତ୍ତ୍ୱେ, ଓକେ, ତାଙ୍କ ଡେଥ୍ ହେଲା ସତ୍ତ୍ୱେ ତାଙ୍କର କ'ଣ ହେଉଥିଲା ନା ସମ୍ପତ୍ତିରୁ ଉତ୍ତରାଧିକାର ଅଧିକାର ପାଇବାକୁ ଅନୁମତି ଦିଆଯାଇଥିଲା। ତାଙ୍କୁ ସେ ମଧ୍ୟ ସମ୍ପତ୍ତିର ହକଦାର ହେଇପାରିବେ। ତାର କହିଲା ଅଧିନିୟମରେ ନିମ୍ନୋକ୍ତ ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ ଅନ୍ତର୍ଭୁକ୍ତ ଥିଲା। କ'ଣ ନା ବିଧବାଙ୍କ ବ୍ୟତୀତ ମହିଳା ଉତ୍ତରାଧିକାରଙ୍କ ସମ୍ପତ୍ତି ଉପରେ ଦାବି ସୁରକ୍ଷିତ ହୋଇଥିଲା। ଜଣେ ମହିଳାଙ୍କୁ ପୁନର୍ବିବାହ ରୂପାନ୍ତରଣ କାରଣରୁ ସମ୍ପତ୍ତି ଅଧିକାରରୁ ବଞ୍ଚିତ କରିବା ପଦ୍ଧତି ଆଉ ରହିନଥିଲା। ଆଉ କ'ଣ କ'ଣ ଦେଖାଇଥିଲା ନା ଏପରିକି ଜନ୍ମିତ ଶିଶୁ ପୁଅ କିମ୍ବା ଝିଅର ମଧ୍ୟ ଅଧିକାର ଅଛି, ଯଦି ସମ୍ପତ୍ତି ପିତାଙ୍କ ମୃତ୍ୟୁ ସମୟରେ ସେମାନେ ଗର୍ଭରେ ଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଜନ୍ମ ନିଅନ୍ତି। ଏଇଟା ମଧ୍ୟ ତାଙ୍କ ମାନେ ଗର୍ଭରେ ଥିବା ଅବସ୍ଥାରେ ସେମାନଙ୍କ ମଧ୍ୟ ହକଦାର ରହିବ। ତ ପିଲାମାନେ, ଏହାଦ୍ୱାରା କ'ଣ ଆପଣଙ୍କର ସମ୍ପତ୍ତି ଅଧିକାର ଆମେ ଏକ ଲଙ୍ଗ କୋଶ୍ଚିନ୍ରେ ଆଲୋଚନା କଲେ। ତ ଏହାକୁ ଆପଣ ଭଲରେ ବୁଝନ୍ତୁ, ପଢ଼ିକି ଯାଆନ୍ତୁ, ପରୀକ୍ଷାରେ ନିଶ୍ଚୟ ଆସିବ। ଆପଣଙ୍କୁ ଆଉଥରେ କହିଲି, ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ସମସ୍ତେ ଗୋଟେ ଲେଖା, ଆପଣଙ୍କ ପ୍ରତ୍ୟେକ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ତ ସବସ୍କ୍ରାଇବ୍ କରନ୍ତୁ କେବଳ ଏପରି ଭାବରେ ଏକ୍ସପ୍ଲାନେସନ୍ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।